ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। ସରକାରୀ ସ୍କୁଲର ପିଲାଙ୍କ ପାଇଁ ମେଡିକାଲ ଏବଂ ଇଞ୍ଜିନିୟରିଂ କଲେଜରେ ରହିବ ସ୍ଥାନ ସଂରକ୍ଷଣ। ଏଣିକି ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀ ଏବଂ ସବୁ ସରକାରୀ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଓଡ଼ିଶା ପୋଲିସକୁ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ପ୍ରଶଂସା। କହିଲେ, ସଙ୍କଟ ସମୟରେ ପ୍ରଥମେ ଲୋକଙ୍କ ପାଖରେ ପହଞ୍ଚିଥାଏ ପୋଲିସ। କେନ୍ଦ୍ରୀୟ ବଳ ସହ ସମନ୍ୱୟ ରକ୍ଷା ଓ ମାଓ ଦମନ ପଦକ୍ଷେପକୁ କଲେ ପ୍ରଶଂସା। ସରିଗଲା ବର୍ଷ, ସରିଲାନି କରୋନା ଡର। ନୂଆବର୍ଷ ଉତ୍ସବ ଉପରେ ଲାଗିଲା ରୋକ। ଭୁବନେଶ୍ୱର ଏବଂ କଟକରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲଗାଇଲା ମହାନଗର ପ୍ରଶାସନ। ନିୟମ କଡ଼ାକଡ଼ି ପାଇଁ ଜଗିବେ ସ୍କ୍ୱାଡ୍ ଏବଂ ଫୋର୍ସ। ବ୍ରହ୍ମପୁରରେ ମଧ୍ୟ ସମାନ ପ୍ରତିବନ୍ଧକ। ଜାନୁଆରୀ ୩ରୁ ଖୋଲିବ ତାରାତାରିଣୀ ମନ୍ଦିର। କାଲି ମନ୍ଦିର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ ଜିଲ୍ଲାପାଳ। ଜିଲ୍ଲାର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ନେଇ ହୋଇପାରେ ନିଷ୍ପତ୍ତି। ସେପଟେ ଡିସେମ୍ବର ୩୧ ଏବଂ ଜାନୁଆରୀ ୧ରେ ବନ୍ଦ ରହିବ ଗୋପାଳପୁର ବେଳାଭୂମି। ସ୍ୱର୍ଣ୍ଣିମ ବେଳାଭୂମିରେ ଉଡ଼ିଲା ନୀଳ ପତାକା। ପୁରୀ ବେଳାଭୂମିକୁ ଆନୁଷ୍ଠାନିକ ଭାବେ ମିଳିଲା ବ୍ଲୁ ଫ୍ଲାଗ ମାନ୍ୟତା। ଭିସି ଜରିଆରେ ପୁରୀ ସମେତ ଦେଶର ୮ଟି ବ୍ଲୁ ଫ୍ଲାଗ ବିଚ୍ର ଉଦ୍ଘାଟନ କଲେ କେନ୍ଦ୍ର ପରିବେଶ ମନ୍ତ୍ରୀ। ପ୍ରଥମେ ଆୱାରନେସ୍, ଏବେ ଆକ୍ସନ। ଡଷ୍ଟବିନ୍ ବ୍ୟବହାର କରୁନଥିବା ବ୍ୟବସାୟୀଙ୍କ ବିରୋଧରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ଇନ୍ଦ୍ରଧନୁ ମାର୍କେଟରୁ ଆରମ୍ଭ ହେଲା ଅଭିଯାନ। ନିୟମ ନ ମାନିଲେ ଆଗକୁ ବାତିଲ ହେବ ଟ୍ରେଡ୍ ଲାଇସେନ୍ସ। ହାଡ଼ଭଙ୍ଗା ଜାଡ଼ରେ ଧରିବ ନୂଆ ବର୍ଷ। ସାରା ରାଜ୍ୟରେ ୩ରୁ ୫ ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। ୬ ଜିଲ୍ଲାରେ ପ୍ରବଳ ଶୀତ ଆଶଙ୍କା। ଗତ ୨୪ ଘଣ୍ଟାରେ ଫୁଲବାଣୀରେ ସର୍ବନିମ୍ନ ୫.୫ ଡିଗ୍ରୀ ତାପମାତ୍ରା ରେକର୍ଡ।